ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ହୋମଗାର୍ଡ ନିଯୁକ୍ତି ପାଇଁ କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ, କ'ଣ କ'ଣ ଟେଷ୍ଟ ଦେବା ପାଇଁ ପଡ଼ିବ, ସେ ବିଷୟରେ ଡିଟେଲରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କୌଣସି ବି ଜିଲ୍ଲାରୁ ଆପଣମାନେ ଆପ୍ଲାଏ କରିଥାନ୍ତୁ ଏବଂ ଏଇଟା ଆପଣଙ୍କର ଆଉ ଗୋଟିଏ ନୂଆ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଗଜପତି ଜିଲ୍ଲା ତରଫରୁ ନୂଆ ନୋଟିସ୍ ରହିଛି ଏବଂ 24/2/2025ରେ ନୋଟିଫିକେସନ୍ଟା ଆସିଥିଲା। ତାହେଲେ ଆପ୍ଲିକେସନର ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି? 27/2/2025, ମାନେ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ସମସ୍ତେ ଆବେଦନ କରିପାରିବେ 27/2/2025 ଠାରୁ ଆରମ୍ଭ ହେଇକି। ଲାଷ୍ଟ ଡେଟ୍ କେବେ ରହିଛି? ମାର୍ଚ୍ଚ 13, 2025। ଫେବୃଆରୀ 27 ତାରିଖରୁ ନେଇକି ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ତ ମାର୍ଚ୍ଚ 13 ତାରିଖ ପୂର୍ବରୁ ସମସ୍ତେ ଆପ୍ଲାଏ କରିପାରିବ। ଫର୍ମ କୌଣସି ବି ପୋଲିସ ଷ୍ଟେସନରୁ ମିଳିଯିବ। ଯେଉଁ ବି ଏରିଆରେ ଆମର ରିକ୍ରୁଟମେଣ୍ଟ ଆସୁଛି, ସେଇ ଏରିଆର କୌଣସି ବି ପୋଲିସ ଷ୍ଟେସନରେ ଆପଣଙ୍କୁ ଫର୍ମ ମିଳିଯିବ। ଓଡ଼ିଆରେ ମଧ୍ୟ, ଇଂରାଜୀରେ ମଧ୍ୟ, ଯେଉଁ ବି ଲାଙ୍ଗୁଏଜରେ ଚାହିଁବେ ସେ ଲାଙ୍ଗୁଏଜରେ ଫର୍ମ ଫିଲ୍ଅପ୍ କରିକି ନେଇକି ସବମିଟ୍ କରିପାରିବେ। କେଉଁଠି ନେଇକି ଏଇଟା ସବମିଟ୍ କରିବା ପାଇଁ ପଡ଼ିବ? ଯେଉଁଟା ବି ଆଡ୍ରେସ୍ ରହିଥିବ, ମାନେ ଗୃହରକ୍ଷୀ କାର୍ଯ୍ୟାଳୟ ରହିଥାଏ, ସେଇଠି ନେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯେମିତିକି ଗଜପତି ଜିଲ୍ଲାର ଆପଣଙ୍କୁ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧୀକ୍ଷକ, ଗଜପତି, ପାରଳାଖେମୁଣ୍ଡି, ସେଇଠି ନେଇକି ଏ ଫର୍ମଟା ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣ ଫିଲ୍ଅପ୍ କରିବେ। ଟୋଟାଲରେ କେତୋଟି ଭ୍ୟାକେନ୍ସି ଆସିଛି? ଟୋଟାଲରେ 60ଟା ଭ୍ୟାକେନ୍ସି ରହିଛି। ପୁରୁଷମାନଙ୍କ ପାଇଁ 51ଟା ଭ୍ୟାକେନ୍ସି ରହିଛି, ମହିଳାମାନଙ୍କ ପାଇଁ 9ଟା ଭ୍ୟାକେନ୍ସି ରହିଛି। କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି? ପାରଳାଖେମୁଣ୍ଡି ଥାନା, କାଶୀନଗର ଥାନା, ଗୁରାଣ୍ଡି ଥାନା, ଗାରବନ୍ଧ ଥାନା, ସେରଙ୍ଗ, ରାୟଗଡ଼ା, ଆର୍ ଉଦୟଗିରି, ରାମଗିରି, ମୋହନା, ଅଡ଼ବା, ଏତିକି ଥାନାରେ ତୁମର ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ସବୁବେଳେ ତ ସମାନ ରହୁଛି ସବୁ ଜିଲ୍ଲା ପାଇଁ। ଯେଉଁମାନଙ୍କର ବୟସ 20 ବର୍ଷରୁ 60 ବର୍ଷ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ, ପଞ୍ଚମ ଶ୍ରେଣୀଟା ପାସ୍ ହେଇଥିବା ଦରକାର, ତା ସହିତ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଥିବେ, କୌଣସି ପ୍ରକାରର କିଛି ବି ଅସୁବିଧା ନଥିବ କିମ୍ବା କୌଣସି ପ୍ରକାରର ରୋଗ କିମ୍ବା ସମସ୍ୟା ରହିନଥିବ, ତାହେଲେ ଆପ୍ଲାଏ କରିପାରିବ। ଏବଂ ତା ସହିତ ଏକ୍ସଟ୍ରା ନଲେଜ, ଯଦି ଏକ୍ସଟ୍ରା କିଛି ବି ସ୍କିଲ୍ ରହିଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଅଧିକା ବେନିଫିଟ୍ ଦେବ ଜବ୍ଟା ପାଇବା ପାଇଁ। ଯେମିତିକି ସୁଇମିଂ ଜାଣିଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ମେକାନିକାଲ କାମ ଜାଣିଛନ୍ତି କିମ୍ବା ଗାଡ଼ି ଚଲେଇବା ଜାଣିଛନ୍ତି, ବାର୍ବର କାମ ଜାଣିଛନ୍ତି, ତା ସହିତ ମାଳି କାମ ଜାଣିଛନ୍ତି, ରୋଷେଇ ଜାଣିଛନ୍ତି, କିଛି ବି କାମ ଜାଣିଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଏକ୍ସଟ୍ରା ବେନିଫିଟ୍ ରହିବ। ଏବଂ ତା ସପକ୍ଷରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଯେ ମୋ ଭିତରେ ଏ ସ୍କିଲ୍ଟା ରହିଛି, ଏ କାମଟା ମୁଁ ଠିକ୍ସେ କରିପାରେ, ଏ କାମଟା ମୁଁ ଜାଣିଛି, ଏକ୍ସପିରିଏନ୍ସ ଅଛି ମୋର ଏ କାମ ଉପରେ ବୋଲି ଆପଣଙ୍କୁ ଗୋଟେ ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ କିମ୍ବା ସାର୍ଟିଫିକେଟ୍ ଗୋଟେ ଦେବା ପାଇଁ ପଡ଼ିବ ଏକ୍ସପିରିଏନ୍ସର। ନେକ୍ସଟ ଏଇଠି ଦେଖନ୍ତୁ, ଏଇ ଜିଲ୍ଲା ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କ ପାଇଁ ତିନିଟା ଟେଷ୍ଟ ଏଇଠି ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ତିନିଟା ଏକ୍ଜାମ୍ ଏଇଠି ଦିଆଯାଇଛି। କ'ଣ କ'ଣ? ଫାର୍ଷ୍ଟ ହେଇଗଲା 100 ଶବ୍ଦର ଗୋଟିଏ ଓଡ଼ିଆ ରଚନା ଲେଖିବା ପାଇଁ ପଡ଼ିବ। ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଓଡ଼ିଆରେ ରହିବ ଏବଂ 100ଟା ୱାର୍ଡ଼ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁ ବି ଟପିକ୍ ସେମାନେ ଦେବେ। ନେକ୍ସଟ ତାପରେ କ'ଣ ରହିଛି? ଶାରୀରିକ ଦକ୍ଷତା ସଂକ୍ରାନ୍ତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମାନେ ଯେମିତିକି ଫିଜିକାଲ ଟେଷ୍ଟରେ ତୁମର ହାଇଟ୍ ହେଇଗଲା, ୱେଟ୍ ହେଇଗଲା କିମ୍ବା ରନିଂ ହେଇଗଲା, ଏମିତି କିଛି ବି ତୁମର ଟେଷ୍ଟ ହେଇପାରେ। ହାଇଟ୍, ୱେଟ୍, ରନିଂ ଏସବୁ ଟେଷ୍ଟ ରହିବ। ନେକ୍ସଟ ତାପରେ ଆସିଲା ଏକ ମୌଖିକ ସାକ୍ଷାତକାରର ସମ୍ମୁଖୀନ ହେବାକୁ ପଡ଼ିବ, ମାନେ ଗୋଟେ ଇଣ୍ଟରଭ୍ୟୁ ରହିବ। ତ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଏଇଟା କ'ଣ ତୁମର ପୁରା ଏସ୍ପିଙ୍କ ଅଣ୍ଡରରେ ରହିବ, ମାନେ ସେ ଯାହା ଚାହିଁବେ ସିଲେକ୍ସନ୍ ପ୍ରୋସେସ୍ ପାଇଁ, ସେଇଆ ତୁମମାନଙ୍କ ପାଇଁ କରିପାରିବେ। ଯଦି ସେ ଚାହିଁବେ ଏକ୍ଜାମ୍ କରିବା ପାଇଁ, ଏକ୍ଜାମ୍ କରିପାରିବେ। କେବଳ ଯଦି ଫିଜିକାଲ୍ ଟେଷ୍ଟ ଚାହିଁବେ, ଫିଜିକାଲ୍ ଟେଷ୍ଟ କରିପାରିବେ କିମ୍ବା କେବଳ ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ କରିବା ପାଇଁ ଚାହିଁବେ କିମ୍ବା ଦକ୍ଷତା ଅନୁଯାୟୀ ଯଦି ଯେଉଁ ଏକ୍ସଟ୍ରା ସ୍କିଲ୍ଟା ଆମେ ଦେଇଥିବା, ସେ ସ୍କିଲ୍ ଅନୁଯାୟୀ ସିଲେକ୍ସନ୍ କରିବା ପାଇଁ ଚାହିଁବେ, ତାହେଲେ ସେଇ ଦ୍ୱାରା ମଧ୍ୟ ସେ ସିଲେକ୍ସନ୍ କରିପାରିବେ। ତ ଯେଉଁମାନେ ବି ଆପ୍ଲାଏ କରିଛ, ସେମାନଙ୍କର କେଉଁ ବି ମୋଡ଼୍ରେ ସିଲେକ୍ସନ୍ ହେଇପାରେ। କେଉଁ କେଉଁ ଜିଲ୍ଲାରେ ତିନିଟା ଯାକ ସିଲେକ୍ସନ୍ ରହିପାରେ? ଯେମିତିକି ରିଟିନ୍ ଏକ୍ଜାମ୍ ହେଇଗଲା, ଏଇଠି ଏସେ ଲେଖିବା ପାଇଁ ରହିବ କୁହାଯାଇଛି। ଅନ୍ୟ ଜିଲ୍ଲାରେ ଆଉ କ'ଣ ରହିପାରେ? ଠିକ୍ ସେମିତି ଫିଜିକାଲ୍ ଟେଷ୍ଟ ତୁମର ରହିବ। ଫିଜିକାଲ୍ ଟେଷ୍ଟଟା ହାଇଟ୍, ୱେଟ୍, ରନିଂ କିମ୍ବା ଲିଫ୍ଟିଂ, ଯେଉଁ ଓଜନ ଉଠେଇକିନା ଚାଲିବା ହେଇଗଲା, ସେସବୁ ତୁମର ଆସିଯିବ ଫିଜିକାଲ୍ ଟେଷ୍ଟରେ। ତାକୁ ଛାଡ଼ିଦେଲେ ଇଣ୍ଟରଭ୍ୟୁ ରହିବ ସମସ୍ତଙ୍କର। ଠିକ୍ ଅଛି। ତ ଏଇସବୁ ଟେଷ୍ଟ ଦ୍ୱାରା ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଯେଉଁ ବି ଟପିକ୍ ମଧ୍ୟ ଏଇଠି ତୁମମାନଙ୍କୁ ସେଇଠି ହିଁ ପ୍ରୋଭାଇଡ଼ କରାଯିବ, ଯେଉଁଦିନ ତୁମର ଏକ୍ଜାମ୍ଟା ରହିବ। ଏବଂ କେଉଁମାନଙ୍କର ଏକ୍ଜାମ୍ ରହିବ, ଏବେ ଯେତିକି ଜଣ ବି ଆପ୍ଲାଏ କରିବେ, ତା ଭିତରୁ କେତେ ଜଣଙ୍କର ଫର୍ମ ରିଜେକ୍ଟ ମଧ୍ୟ ହେଇଯିବେ, ଯେଉଁମାନେ କି ଠିକ୍ସେ ଏଲିଜିବଲ୍ ନଥିବେ କିମ୍ବା ଭୁଲଭାଲ କିଛି ବି ଇନଫର୍ମେସନ୍ ଦେଇଥିବେ। ପ୍ରାୟ ଜଣଙ୍କ ଫର୍ମ ରିଜେକ୍ଟ ମଧ୍ୟ ହେଇଯାଏ ଏବଂ ଯେଉଁମାନଙ୍କର ଫର୍ମ ଆପ୍ରୁଭ୍ଡ ହେବ କିମ୍ବା ସିଲେକ୍ଟେଡ଼ ହେବ, ସେମାନଙ୍କୁ ହିଁ ଟେଷ୍ଟ ପାଇଁ ଡକାଯିବ। ନେକ୍ସଟ ତାପରେ ଟେଷ୍ଟ ଯଦି ତୁମେ କ୍ୱାଲିଫାଏ କରିଦେଉଛ, ତାପରେ ଯାଇକି ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ ଏବଂ ଫାଇନାଲ୍ ସିଲେକ୍ସନ୍ ରହିବ ହୋମଗାର୍ଡ ଜବ୍ ପାଇଁ। ଏବଂ ସାଲେରୀ ତୁମର ଏଇଠି ପ୍ରତିଦିନ ହିସାବରେ 612 ଟଙ୍କା ରହିବ। ତା ସହିତ ଏଇଟା ପାଇଁ ଆପଣଙ୍କୁ ଗୋଟେ ଫର୍ମ ଆଣିକି ଫର୍ମଟା ଫିଲ୍ଅପ୍ କରିକି ଅଫଲାଇନ୍ରେ ହିଁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର? ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ନିଜର ଏଜ୍ ପ୍ରୁଫ୍ ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ପଢ଼ିଛନ୍ତି ସେସବୁର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଜ୍ ପ୍ରୁଫ୍ ପାଇଁ ନିଜର ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ 10th ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ଚଳିବ। ତାକୁ ଛାଡ଼ିଦେଲେ ଯେଉଁମାନେ ବି ST, SC, OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ନିଜର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବା ପାଇଁ ପଡ଼ିବ। ଏବଂ ତା ସହିତ ଯଦି କିଛି ଏକ୍ସଟ୍ରା ସ୍କିଲ୍ ରହିଛି, ଯେଉଁ ସବୁ ସ୍କିଲ୍ କି ମୁଁ ଏବେ ତୁମମାନଙ୍କୁ କହିଲି, ସେ ସ୍କିଲ୍ ରିଲେଟେଡ୍ ଯଦି କିଛି ବି ସାର୍ଟିଫିକେଟ୍ ଅଛି, ପୂର୍ବରୁ କେଉଁଠି କିଛି କାମ କରିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ନିହାତି ସେସବୁର ଜେରକ୍ସ କପି ଦେବେ, ଯେଉଁଟାକି ତୁମ ପାଇଁ ଅଧିକ ବେନିଫିଟ୍ ରହିବ, ଜବ୍ଟା ମିଳିବାର ଚାନ୍ସ ଅଧିକ ରହିବ। ତାକୁ ଛାଡ଼ିଦେଲେ ନିଜର ଗୋଟେ ID proof, ID ପ୍ରୁଫ୍ରେ ଆପଣ ଆଧାର card, PAN card, voter ID card କିଛି ବି ଦେଇପାରିବେ। ନେକ୍ସଟ ରହିଲା ନିଜର recent colour passport size photograph, ଚାରିଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ତୁମକୁ ଏଇଠି ଦରକାର ପଡ଼ିବ। ବାସ୍ ଏତିକି ଡକୁମେଣ୍ଟ ରହିଲା। ଫର୍ମ ଫିଲ୍ଅପ୍ କରିକି ଏତିକି ଡକୁମେଣ୍ଟର ଜେରକ୍ସ କପି ଏବଂ ସବୁ ଜେରକ୍ସ କପିରେ ନିଜର ଗୋଟେ ଗୋଟେ ସିଗ୍ନେଚର କରିଦେବେ ତଳେ, ଯାହାକୁ କି ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି କୁହାଯାଇଥାଏ। ତ ଏତିକି ହିଁ ତୁମର ରହିଲା ଡିଟେଲରେ ଇନଫର୍ମେସନ୍ ଯାହା ବି ରହିଛି। ତ ଏବେ ପାଇଁ ତ ବହୁତ ସାରା ଜିଲ୍ଲାରେ ତୁମର ଭ୍ୟାକେନ୍ସି ଆସି ସାରିଲାଣି ଓଡ଼ିଶାର, ଆହୁରି ବି ବହୁତ ସାରା ଜିଲ୍ଲା ବାକି ଅଛି। ଯେଉଁମାନଙ୍କର କୋଶ୍ଚିନ୍ ଆସୁଛି କମେଣ୍ଟ ସେକ୍ସନରେ ଯେ କେବେ ଆସିବ ବୋଲି, ବହୁତ ଜଲ୍ଦି ହିଁ ତୁମମାନଙ୍କ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ଆସିଯିବ, କାହିଁକିନା ପ୍ରତିଦିନ ତୁମର ହୋମଗାର୍ଡ଼ରେ ନିଯୁକ୍ତି ଆସିଲା ପରିକା ଭ୍ୟାକେନ୍ସି ଆସୁଛି ଏବଂ ବହୁତ ସାରା ଜିଲ୍ଲାରେ ଏବେ ଆସି ସାରିଲାଣି। ତ ତୁମମାନଙ୍କର ଯେଉଁମାନଙ୍କର ବି ଜିଲ୍ଲା ଗୁଡ଼ିକରେ ଏପର୍ଯ୍ୟନ୍ତ ଆସିନି ନୋଟିସ୍ କିମ୍ବା ଭ୍ୟାକେନ୍ସିଟା ରିଲିଜ୍ ହେଇନି, ସେମାନଙ୍କ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ରିଲିଜ୍ ହେଇଯିବ, କାହିଁକିନା ଓଡ଼ିଶାରେ ଆମର ଯେତିକି ବି ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଭ୍ୟାକେନ୍ସି ରହିଛି ଏବଂ ରିକ୍ରୁଟମେଣ୍ଟ ମଧ୍ୟ ନିହାତି ଆସିବ। ସମସ୍ତେ ସେଥିପାଇଁ ରେଡ଼ି ହେଇକି ରୁହ। ମାନେ ନିଜର ଯାହା ବି ଡକୁମେଣ୍ଟ ମୁଁ କହିଲି, ସେସବୁ ସେମ୍ ହିଁ ଡକୁମେଣ୍ଟ ରହିବ, କେଉଁ ବି ଜିଲ୍ଲାରୁ ଆପ୍ଲାଏ କର। ତ ଡକୁମେଣ୍ଟ ମଧ୍ୟ ରେଡ଼ି କରିନିଅ ଏବଂ ଯଦି ବି କିଛି ଟେଷ୍ଟ ରହୁଛି ଯେଉଁ ବି ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି ସେଇ ଜିଲ୍ଲା ପାଇଁ, ତାହେଲେ ସେଇ ଟେଷ୍ଟ ପାଇଁ ମଧ୍ୟ ଟିକେ ଟିକେ ନିଜକୁ ପ୍ରିପେୟାର କରୁଥାଅ, ଯାହାଦ୍ୱାରା କି ଜବ୍ଟା ପାଇବା ପାଇଁ ଇଜି ହେବ। ଠିକ୍ ଅଛି। ତ ଯେଉଁମାନେ ବି ଗଜପତି ଏରିଆରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଟୋଟାଲି 60ଟା ଭ୍ୟାକେନ୍ସି ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 3/13, ମାନେ ମାର୍ଚ୍ଚ 13 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ସମସ୍ତେ ଆପ୍ଲାଏ କରିପାରିବ। ଯେଉଁମାନେ ବି ଏଲିଜିବଲ୍ ଅଛ, ଇଣ୍ଟରେଷ୍ଟେଡ଼ ଅଛ, ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମ ଆଣିକି ସବମିଟ୍ କରିନେବ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।